ସମସ୍ତଙ୍କୁ ପୁଣି ଥରେ ମୋ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଭଲରେ ଅଛନ୍ତି, ସୁଖରେ ଅଛନ୍ତି ଓ ଶାନ୍ତିରେ ଜୀବନ ବିତାଉଛନ୍ତି। ଜୀବନ ବିତାଇବାର ନାହିଁ କି କାଟିବାର ନାହିଁ, ଜୀବନକୁ କନସିୟସଲି, ଜାଗରୁକତା ସହିତ ଜୀଇବାର ଅଛି। ଯଦି ଆମେ ଜୀବନକୁ କେବଳ ବିତଉଛେ, କେବଳ ସମୟ କାଟୁଛେ, କେବଳ ସମୟରେ ପ୍ରଭାବରେ ତାକୁ ବୁହାଇ ଯାଉଛେ, ତାହେଲେ ଆମେ ପଶୁ ସମାନ ହେଇଯାଆନ୍ତି। ପଶୁ କେବେ ବି କ୍ରିଟିକାଲ ଥିଙ୍କିଂ କରିପାରେନି, ଅର୍ଥାତ୍ ସେ କେବେ ବି ଗୂଢ଼ ରହସ୍ୟକୁ ବୁଝିପାରେ ନାହିଁ, କେବେ ବି ଉନ୍ନତ ଚିନ୍ତାଧାରା ବା ଉନ୍ନତ ଚିନ୍ତନ କରିପାରେ ନାହିଁ, କେବେ ବି ଗଭୀର ଚିନ୍ତନ କରିପାରେ ନାହିଁ। ଆମେ ବି ଯଦି ସେଇଭଳିଆ କରିବାକୁ ଲାଗିଲେ କ'ଣ ଆମର ଉନ୍ନତି ସେଇଥିରେ? ନା। କୌଣସି ବି ଜିନିଷକୁ, କୌଣସି ବି କାର୍ଯ୍ୟକୁ, କୌଣସି ବି ବସ୍ତୁକୁ, କୌଣସି ବି ଦ୍ରବ୍ୟକୁ, କାହାକୁ ବି, ଚାହେ ସେ ଯିଏ ବି ହଉ, ସଦା ମାନି ନେବା ଉଚିତ ନୁହେଁ। ପ୍ରଥମେ ଜାଣନ୍ତୁ, ତାପରେ ମାନନ୍ତୁ। ମନେ ରଖିଥିବେ, ମାନିବା ଅନ୍ଧବିଶ୍ୱାସ ଯୁକ୍ତ ହୋଇପାରେ, କୁରୀତି କୁସଂସ୍କାର ଯୁକ୍ତ ହୋଇପାରେ, କିନ୍ତୁ ଜାଣିକିରି ମାନିବା ଅର୍ଥାତ୍ ଆମେ ଆମ ସନ୍ଦେହ ମିଟେଇକିନି ମାନୁଛେ। ଆମେ ଆଗ ଜାଣୁଛେ, ତା ବିଷୟରେ ଜ୍ଞାନ ଅର୍ଜନ କରୁଛେ, ତା ବିଷୟରେ ଭଲ ଭାବେ ପରୀକ୍ଷିକିନି ତାକୁ ମାନୁଛେ, ତାହେଲେ ସେଟା ପୂର୍ଣ୍ଣତା ସମ୍ଭବ କି ସେଟା ଅନ୍ଧବିଶ୍ୱାସ ନୁହେଁ, କୁସଂସ୍କାର ନୁହେଁ, ସେଟା ଠିକ୍, ସେଟା ଧର୍ମ। ବାସ୍ତବରେ ଅହମ୍ ନିଜକୁ ହିଁ ଅନ୍ତିମ ସତ୍ୟ ମାନିଥାଏ। ଅହମ୍ କେବେ ମାନେ ନାହିଁ କି ସେ କିଛି ନୁହେଁ। ବାସ୍ତବରେ ଯେମିତି ଯେଉଁଠି ଅଗ୍ନି ଥାଏ, କିନ୍ତୁ ଅଗ୍ନି ଉପରେ ଧୂଆଁ ଛାଇଗଲେ ପ୍ରକାଶଟା ଢାଙ୍କିଯାଏ, ପ୍ରକାଶ ଦେଖାଯାଏ ନାହିଁ। ଆକାଶରେ ମଳୟ ଛାଇଗଲେ ସୂର୍ଯ୍ୟ ଢାଙ୍କିଯାଏ, କିନ୍ତୁ ସୂର୍ଯ୍ୟ ଚିରନ୍ତନ ସଦା ଅଛି, ଆଉ ମଳୟ ସବୁବେଳେ ତାକୁ ଢାଙ୍କି ରଖିପାରିବ ନାହିଁ। ଠିକ୍ ସେଇ ପ୍ରକାର ଆମେ ଯେତେବେଳକୁ ମାୟା ଆସକ୍ତ, ମାୟା ଅଧୀନ ହେଇଯାଉ, ଭ୍ରମରେ ଜୀବନ ବିତାଉ, ମିଥ୍ୟା ଜୀବନ ବିତାଉ। ମିଥ୍ୟା କାହାକୁ କୁହନ୍ତି? ମିଥ୍ୟା ମାନେ ଏଇଆ ନୁହେଁ ଯେ ସିଏ ନାହିଁ, ନା, ମିଥ୍ୟାର ସଂଜ୍ଞା ହେଉଛି ଏଇଆ କି ଯିଏ ନିରନ୍ତର ପରିବର୍ତ୍ତିତ ହେଉଥିବ। ଏ ସଂସାର କ'ଣ ମିଥ୍ୟା ନୁହେଁ? ଅବଶ୍ୟ ମିଥ୍ୟା। କାହିଁକି? ଏ ସଂସାର ନିରନ୍ତର ପରିବର୍ତ୍ତିତ ହେଉଛି। ଏ ଶରୀର କ'ଣ ସତ୍ୟ? ନା, ଶରୀର ବି ମିଥ୍ୟା। କାହିଁକି? କାହିଁକି ନା ଏ ଶରୀର ବି ପରିବର୍ତ୍ତିତ ହେଉଛି। ଆଜି ଗୋଟେ ରୂପ ତ ବର୍ଷେ ପରେ ଆଉ ଗୋଟେ ରୂପ ହେବ, 10 ବର୍ଷ ପରେ ଆଉ ଗୋଟେ ରୂପ, 10 ବର୍ଷ ଆଗରୁ ଆଉ ଗୋଟେ ରୂପ ଥିଲା। ଏଇ ରୂପ ସଦା ରହିବ ନାହିଁ କି ସଦା ଦୁର୍ବଳ ବି ରହିବ ନାହିଁ, ସଦା ସବଳ ବି ହେବ ନାହିଁ, ସଦା ନିରନ୍ତର ବଦଳି ଯାଉଛି। ଏ ସଂସାରର କେବଳ ଗୋଟେ ନିୟମ ଅଛି, ସେଟା ହେଉଛି ପରିବର୍ତ୍ତନ। ପରିବର୍ତ୍ତନ ଅନ୍ତିମ ସତ୍ୟ, ଅର୍ଥାତ୍ ପରିବର୍ତ୍ତନ ହିଁ ଅଟଳ ସତ୍ୟ ଓ ଅନ୍ତିମ ସତ୍ୟ। ସେଇଟା ହିଁ କେବଳ ଚିରସ୍ଥାୟୀ। ଏଇଟେ ଗୋଟେ ମଣିଷ ଜନ୍ମ ନିଏ ଶିଶୁ ରୂପରେ, ତାପରେ ବଢ଼େ ଗୋଟେ ଛୋଟ ବାଳକ ହେଇକି, ଛାତ୍ର ହୁଏ, ପୁଣି ଯୁବକ ହୁଏ, ତାପରେ ଗୃହସ୍ଥ, ତାପରେ ଏମିତି ତାର କ୍ରମଶଃ କ୍ରମଶଃ ଚାଲିଥାଏ, ଶରୀର ବଢ଼ିବାର ପ୍ରକ୍ରିୟା ଚାଲିଥାଏ। ବାସ୍ତବରେ ଶରୀର ବଢ଼ିବା ପାଇଁ ଆମକୁ କିଛି କାର୍ଯ୍ୟ କରିବାକୁ ପଡ଼େ, ହଁ, ତାକୁ ଭୋଜନ ଦେବାକୁ ପଡ଼ିଥାଏ, କିନ୍ତୁ ଏଇ କାମ ତ ପଶୁ ବି କରିନେଉଛି, ସେ ଭୋଜନରେ ତା ଶରୀର ବଢ଼ାଇ ନେଉଛି। ତାହେଲେ ଏଇଥିରେ ଆମର ଆଉ ପଶୁ ମଧ୍ୟରେ ତଫାତଟା କ'ଣ ରହିଲା? ଆମର ଆଉ ପଶୁ ମଧ୍ୟରେ ଅନ୍ତରଟା କ'ଣ ରହିଲା? ବାସ୍ତବରେ ଯିଏ ଦେହ କେନ୍ଦ୍ର ଜିଇଥାଏ, ସେ ପଶୁ ଭଳିଆ ଜିଇଥାଏ। ପଶୁ ବି ଦେହ କେନ୍ଦ୍ର ଜିଇଥାଏ, ସିଏ ପାପ ପୁଣ୍ୟର କଥା ବୁଝେ ନାହିଁ, ଧର୍ମ ଅଧର୍ମ କଥା ବୁଝେ ନାହିଁ, କାହିଁକିନା ତା ବୁଦ୍ଧି ବିବେକ ନାହିଁ, ବିଚାର କରିବାର କ୍ଷମତା ନାହିଁ। ସେ କେବଳ ଜୀବନ କାଟୁଥାଏ, ଜୀବନ ଜିଇପାରେ ନାହିଁ। ତା ପାଇଁ ଜୀବନର କୌଣସି ଶୀର୍ଷ ଗତି ନାହିଁ। ବାସ୍ତବରେ ଆଜି ସଂସାରରେ ମଣିଷ ନାହାନ୍ତି, ମଣିଷ ଭିତରେ ଆଜି ରାକ୍ଷସ ବାସ କରୁଛି। ଆଜି ରାକ୍ଷସୀପଣ ଅଧିକ ବଢ଼ିଯାଇଛି। ଯେତେବେଳକୁ ସମାଜରେ ଦୁର୍ଜନକ ଅଧିକାଂଶ ହେଇଯିବ, ଦୁର୍ଜନକ ପ୍ରଚୁରତା ହେଇଯିବ, ଆଉ ସଜ୍ଜନ ପ୍ରାୟ କହିବାକୁ ଗଲେ ନ ରହିବା ପରି ହେଇଯିବେ, ସେତେବେଳକୁ ସମାଜର, ରାଷ୍ଟ୍ରର, ଗ୍ରାମର, ସହରର, ପରିବାରର ସବୁଥର ଅଧୋଗତି ପତନ ହେବା ସୁନିଶ୍ଚିତ। ମୁଁ ଠିକ୍ କହୁନି ବନ୍ଧୁଗଣ? ବିଚାର କରନ୍ତୁ। ଆଉ ଇଏ ସବୁ କରୁଛି କିଏ? ଆମେ।
ବାସ୍ତବରେ ଆଜି ମଣିଷର ଚିନ୍ତାଧାରା ଏମିତି କି ଆମେ କାହାକୁ ଭଲ ମଣିଷ କହୁଛୁ? ସିଏ ଭଲ ମଣିଷ, ସିଏ ଭଲ ପିଲା, ଯିଏ କେବଳ ନମ୍ବର ଆଣୁଛି, ଭଲ ନମ୍ବର ଆଣୁଛି, 100ରୁ 100 ନମ୍ବର ଆଣୁଛି, କିନ୍ତୁ ତାର ବୋଧ ବିକଶିତ ହେଇନାହିଁ, ତାର ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ବିକଶିତ ହେଇନାହିଁ। ବାସ୍ତବରେ ଯିଏ ଜ୍ଞାନ ଅର୍ଜନ କରିଥାଏ, ସେ ସଂସାରରେ, ସମାଜରେ ସୂର୍ଯ୍ୟଙ୍କ ଭଳିଆ ଚମକିଥାଏ। ଯେଉଁଠି ଅନ୍ଧକାର ଅଛି, ସେଠି ପ୍ରକାଶ ଆଣିଥାଏ। ଏ କେମିତିକା ବିଦ୍ୟା, ଏ କେମିତିକା ଜ୍ଞାନ, ଏ କେମିତିକା ଗୁଣ ଯେ ତୁମକୁ ଅସ୍ତ ହେବା ଭଳିଆ ସୂର୍ଯ୍ୟ ସମାଜ ସାମନେ ପ୍ରସ୍ତୁତ କରୁଛି। ଜ୍ଞାନରେ ମଣିଷ ଉଦୟ ହେବା ଭଳିଆ ସୂର୍ଯ୍ୟ ପରୀକ୍ଷା ହେଇଥାଏ, ନିଜେ ବି ପ୍ରକାଶିତ ହୁଏ ତଥା ତା ପ୍ରକାଶରେ ପୁରା ସଂସାର ଲାଭାନ୍ୱିତ ହୁଏ। ଅହମ୍ ସଦାବେଳେ ସ୍ୱାର୍ଥପର ଜୀବନ ଜିଇଥାଏ, ସ୍ୱାର୍ଥପରର ଖେଳ ଖେଳିଥାଏ। କିନ୍ତୁ ଯିଏ ଆତ୍ମାମୁଖୀ ମଣିଷ, ସେ ସଦା ପରମାର୍ଥୀ କେନ୍ଦ୍ର ଜୀବନ ଜିଇଥାଏ। ଆଧ୍ୟାତ୍ମ ମାନେ ଏଇଆ ନୁହେଁ କି ଦେହରେ ଗେରୁଆ ବସ୍ତ୍ର ପିନ୍ଧି ନେବା, ମୁଣ୍ଡରେ ତାଳୁରେ ଚନ୍ଦନ ଟୀକା ଲଗାଇଦେବା, ଦେହରେ ହଳଦୀ ମାଖି ନେବା, ହାତରେ କମଣ୍ଡଳ ଧରି ନେବା, ଜପ କରିନେବା, ପ୍ରଭୁଙ୍କ ନାମ ନେଇ ନେବା। ନା, କ'ଣ ଏସବୁ ମିଥ୍ୟା? ନା, ମିଛ ନୁହେଁ। ଏସବୁରେ କିଛି ସତ ଅବଶ୍ୟ ଅଛି, ଏଇସବୁରେ କିଛି ଫାଇଦା ଅବଶ୍ୟ ଅଛି, ପରନ୍ତୁ ସେଇଟା ପ୍ରାରମ୍ଭିକ ସ୍ତର ପାଇଁ। ଆଉ ଏଇସବୁ ଯେ ସଦାବେଳେ ରହିବ ନା, ଏସବୁ କିଛି ଫାଇଦା ଦେଇପାରେ, କିନ୍ତୁ ବାସ୍ତବିକ ଆଧ୍ୟାତ୍ମିକ ହେଉଛି ନିଜ ଅହଂକୁ ମିଟାଇବା। ଅହಂ ମିଟିଗଲେ ସ୍ୱୟଂ ଆତ୍ମା ଅଭିବ୍ୟକ୍ତି ହେଇଯିବ। କେବଳ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଚାଲାଫେରା କରୁଛେ, ଖାଉଛେ, ଶୋଉଛେ, କାମ କରୁଛେ, ଏଇଥିରୁ କେହି ମଣିଷ ପ୍ରମାଣ ହେଇଯାଏ ନାହିଁ। ଏଇସବୁ କାମ ତ ପଶୁ ବି କରିନିଏ, ଗୋଟେ ଛୋଟରୁ ଛୋଟ କୀଟ ବି କରିନେଇଥାଏ। ହଁ, ତା କାର୍ଯ୍ୟକ୍ଷେତ୍ର ଛୋଟ ହୋଇଥାଏ, କିନ୍ତୁ ସବୁ ଏକା ପରୀକ୍ଷା। ମଣିଷ ସିଏ ଯିଏ ଧର୍ମର ରାସ୍ତାରେ ଆଗକୁ ବଢ଼େ, ସତ୍ୟର ରାସ୍ତାରେ ଆଗକୁ ବଢ଼େ, ତଥା ଯିଏ ଆତ୍ମମୁଖୀ ହେଇଥାଏ, ଯିଏ ଚେତନାରୁ ଜୀବନଯାପନ କରୁଥାଏ, ମନ ଯାହାର ବଶରେ ଅଛି, ସିଏ ହିଁ କେବଳ ଶ୍ରେଷ୍ଠ ଜୀବନ ଜିଇପାରିବ ତଥା ଅଲଗା ମଣିଷକୁ, ଅଲଗା ଲୋକକୁ, ଚାହେ ସିଏ ତା ସ୍ୱଜନ ହଉ ବା ପରିଜନ ହଉ, ସମସ୍ତଙ୍କୁ ହିଁ ଭଲ ମାର୍ଗଦର୍ଶନ ଦେବ। ଯିଏ ବି ଜାଗିଛି, ସେ ସଂସାରକୁ ଜଗାଇଛି। ଏଇଟା ହେଉଛି ଜାଗିବାର ଲକ୍ଷଣ। ବାସ୍ତବରେ ମୁକ୍ତି ମରିଯିବା ପରେ ନୁହେଁ, ଜୀବନ ଥାଉ ଥାଉ ମୁକ୍ତି ପାଇଯିବା, ଅର୍ଥାତ୍ ଜୀବନ ମୁକ୍ତ ହେଇଯିବା, ୟାକୁ ହିଁ ମୁକ୍ତି କୁହନ୍ତି। ପରନ୍ତୁ ହଁ, ୟା ବୋଲେ ଏଇଟା ନୁହେଁ କି ନିଷ୍କ୍ରିୟ ହେଇଯିବା। କର୍ମ କରିବା, କର୍ମରେ ଆସକ୍ତି ନା ରଖିବା ନା ତା ଫଳରେ ଆସକ୍ତି ରଖିବା। ଧନ ଅର୍ଜନ ପାଇଁ କର୍ମ କରିବା ନାହିଁ, ଧନ ଭାବ କେନ୍ଦ୍ରରେ ଜୀବନ ଜିଇବା ନାହିଁ। କର୍ତ୍ତବ୍ୟ ଭାବ ଭାବିକି ଆମେ ସବୁ କର୍ମ କରିବା। ବାସ୍ତବରେ ଲୋକ କୁହନ୍ତି, ମୁଁ ଭଗବାନଙ୍କ ଭକ୍ତ, ସେଇଥିପାଇଁ ମୁଁ ସବୁକିଛି ଛାଡ଼ିକି ମୁଁ ଗୋଟେ ନିର୍ଜନ ଜାଗାକୁ ଯାଉଛି, ସେଇଠି ଭଲ ଭାବେ ତପସ୍ୟା କରିବି, ଧ୍ୟାନ କରିବି, ନିଜ ମନ ଲଗାଇବି ଭଗବାନଙ୍କ ପ୍ରତି। କିନ୍ତୁ ବାସ୍ତବରେ ଏଇଟା କ'ଣ ଠିକ୍? ଯଦି ଭଗବାନ ଏଇଆ ଚାହିଁଥାଇତେ, ତାହେଲେ ସେ ତୁମକୁ ଶରୀର କାହିଁକି ଦେଉଥିଲେ? ହାତ, ଗୋଡ଼, ଆଖି, ନାକ କାହିଁକି ଦେଉଥିଲେ? ବିଚାର କରନ୍ତୁ, ନିଜକୁ ପଚାରନ୍ତୁ। ୟା ଉପରେ ମୋର ଏହା ହିଁ ବିଚାର ରହିବ କି ଭଗବାନ ଚାହାନ୍ତି କି ଆମେ କର୍ମ କରୁ କରୁ ଆମ ଚେତନାକୁ ଉପର ଆଡ଼କୁ ନେଇଯାଉ। ଅର୍ଥାତ୍ ଏଇଥିରେ ଦୁଇଟା ଲାଭ ହେବ। ଯେତେବେଳକୁ ଆମେ କର୍ମ କରିବା, ସେତେବେଳକୁ ସଂସାରିକ ଭଳିଆ ସଂସାରକୁ ଲାଭାନ୍ୱିତ କରୁଥିବା ତଥା ଯେହେତୁ କର୍ମର ଫଳରୁ ଆସକ୍ତି ଛଡ଼େଇ ନେବା, ସେତେବେଳକୁ ଆମ ନିଜକୁ ସନ୍ନ୍ୟାସର ଲାଭ ପ୍ରାପ୍ତ ହେବ। ଆଉ ସନ୍ନ୍ୟାସ ଯେଉଁଠି ରୁହେ, ସେଇଠି ଶାନ୍ତି ଥାଏ, ସନ୍ତୁଷ୍ଟ ଥାଏ, ସୁଖ ଦୁଃଖ ନଥାଏ। ଯେଉଁଠି ସୁଖ ଥାଏ, ସେଠି ଦୁଃଖ ବି ନିଶ୍ଚିତ ଅଛି, ଆଉ ଯେଉଁଠି ଦୁଃଖ ଅଛି, ସେଠି ସୁଖ ବି ନିଶ୍ଚିତ। ସୁଖ ଦୁଃଖ ଦୁଇ ଯୋଡ଼ି ଏକା ସାଙ୍ଗେ ଚାଲନ୍ତି। ଗୋଟେ ଆଗ ଆସୁଛି ତ ତା ପଛରେ ଆଉ ଗୋଟେ ଚାଲି ଆସିବ। କିନ୍ତୁ ଯେଉଁଠି ଶାନ୍ତି ଥାଏ, ସେଠି କେବଳ ଆନନ୍ଦ ଥାଏ। ଏଇଥିରେ ଦୁଇ ଧରଣର ଲାଭ ହେଉଛି।
ଅର୍ଥାତ୍ ଯେତେବେଳକୁ ଆମେ ସଂସାରିକ ଭଳିଆ କର୍ମ କରୁଛେ, ସେତେବେଳକୁ ଏ ସଂସାର ବି ଲାଭାନ୍ୱିତ ହେଉଛି। ଆଉ ଯେତେବେଳକୁ ଗୋଟେ ଶ୍ରେଷ୍ଠ ମଣିଷ, ଗୋଟେ ବିଜ୍ଞ ମଣିଷ, ଗୋଟେ ଚେତନାମୁଖୀ ଆତ୍ମମୁଖୀ ମଣିଷ, ଜ୍ଞାନୀ ମଣିଷ କର୍ମ କରୁଛି, ତା କର୍ମ ଗୋଟେ ସାଧାରଣ ଜଣ ମଣିଷରୁ ଅତ୍ୟନ୍ତ ହିଁ ଉତ୍କୃଷ୍ଟ ହେଇଥିବ, ଅତ୍ୟନ୍ତ ହିଁ ପରୋପକାରୀ ହେଇଥିବ। ସେ ପରମାର୍ଥ ଯୋଗୁଁ କାର୍ଯ୍ୟ କରିବ। ଆଉ ସେଇ କାର୍ଯ୍ୟରେ କେବଳ ଏଇ ସଂସାର ନୁହେଁ, ଏଇ ସମାଜ ନୁହେଁ, ବଲ୍କି ପୁରା ପଶୁ ଜଗତ ବି ତଥା ପର୍ଯ୍ୟାବରଣ ବି ରକ୍ଷା ହେବ। ପରେ ଯୁଗ ଏ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ମୁଁ ଠିକ୍ କହୁନି ବନ୍ଧୁଗଣ? ତ ସେଇଥିପାଇଁ ଯିଏ ବାସ୍ତବରେ ଭଗବାନଙ୍କ ଭକ୍ତ, ତ ଯେଉଁଟା ଭଗବାନଙ୍କ ପସନ୍ଦ, ଯେଉଁଟା ଭଗବାନ ତିଆରି କରିଛନ୍ତି, ଆମେ ଯଦି ତାହାର କେୟାର ନେବା, ତାହାର ସୁରକ୍ଷା କରିବା, ତାର ଦେଖାଶୁଣା କରିବା, ତାହେଲେ କ'ଣ ଏଇଥିରେ ଭଗବାନ ସୁଖୀ ହେବେ? ତାହେଲେ କ'ଣ ଏଇଥିରେ ଭଗବାନ ଖୁସି ହେବେ? ନା କ'ଣ ଏଇଆ ଜାଣିକି ଖୁସି ହେବେ କି ସିଏ ଯେଉଁ ସଂସାରଟି ବନେଇଛନ୍ତି, ଯେଉଁଟା ସେ ଦେଇଛନ୍ତି, ଯେଉଁଟା ଆମକୁ ଗିଫ୍ଟ ରୂପରେ ଆମକୁ ପ୍ରାପ୍ତ ହେଇଛି, ଆମେ ତାକୁ ଛାଡ଼ି ଦେଇକି ଆମ ନିଜ ପାଇଁ, ସ୍ୱାର୍ଥ ପାଇଁ ଅଲଗା କୁଆଡ଼େ ନିର୍ଜନ ଜାଗାକୁ ଚାଲି ଯାଉଛେ? କିନ୍ତୁ ୟା ମାନେ ଏଇଆ ନୁହେଁ କି ଆମେ ଏଇଆ ସଦାବେଳେ କରି ରଖିବା କି ଦୁର୍ଜନ ମାନେ ଅଛନ୍ତି ଆଉ ଏଇଆ ସଂକଳ୍ପ ନେଇକି ରଖିଛେ, ନା ମୁଁ ଏଇଠି ରହିବି, ମୁଁ ଏଇଠି ରହିବି, ମୁଁ ଏଇଠି ତାକୁ ମାରିକି ହିଁ ଯିବି। କିନ୍ତୁ ଏହା ମାନେ ଏଇଆ ନୁହେଁ କି ମନେକର ଅନେକ ଦୁର୍ଜନ ଅଛନ୍ତି, ସେଇ ସ୍ଥାନରେ ଆପଣ କେବଳ ସଜ୍ଜନ ବା ଅଳ୍ପ ବହୁତ ସଜ୍ଜନ ମଣିଷ ଅଛନ୍ତି, ସେ ସେଇ ସ୍ଥାନକୁ ତ୍ୟାଗ କରିଦେବା ଉଚିତ। କିନ୍ତୁ ସେଇ ତ୍ୟାଗ ବି ପରମାର୍ଥ ହେଇଥିବ। ଏଇଥିପାଇଁ ନୁହେଁ କି ମୁଁ ସେଇ ଜାଗାକୁ ତ୍ୟାଗ କରିଦେଇକିନି ମୁଁ ମୋ ନିଜ ସୁଖରେ ରହିବି। ନା, ମୁଁ ଏଇନେ ତ୍ୟାଗ କରୁଛି କାହିଁକିନା ଏଇନେ ଏଇଟା ତାତ୍କାଳିକ ତ୍ୟାଗ ମୋ ପାଇଁ ଜରୁରୀ, ଯାତେ କି ମୁଁ ଭବିଷ୍ୟତରେ ଦୀର୍ଘକାଳ ଯୋଗୁଁ ଏଇଭଳିଆ ଦୁର୍ଜନକୁ ହଟେଇ ପାରିବି। କାହିଁକିନା କିଛି ବି ପରମାର୍ଥ କରିବାକୁ ହେଲେ ପ୍ରଥମେ ସ୍ୱାର୍ଥର ଆଧାର ତ ନେବାକୁ ହିଁ ପଡ଼େ। ଆପଣ କହିବେ କେଉଁ ପ୍ରକାର? ହଁ, ନେବାକୁ ପଡ଼େ। ମନେ କରନ୍ତୁ ଏ ସମାଜକୁ, ଏ ରାଷ୍ଟ୍ରକୁ, ମାନବ ଜାତିକୁ ଉତ୍ଥାନ କରିବାର ଅଛି, ସୁଧାର କରିବାର ଅଛି, ଆଉ ଆପଣଙ୍କୁ ସେଇଥିରେ ଭଲ ଭୂମିକା ନିଭେଇବାର ଅଛି, ତାହେଲେ ଆପଣ ଦୁର୍ବଳ ହେଲେ ହେବ ନାହିଁ। ତ ସେଇଥିପାଇଁ ପ୍ରାରମ୍ଭିକ ସ୍ଥିତିରେ ଆପଣଙ୍କୁ ସ୍ୱାର୍ଥ ଧାରଣ କରିବାକୁ ପଡ଼ିବ। କିନ୍ତୁ ସେ ସ୍ୱାର୍ଥ କ'ଣ ପାଇଁ? ଉଦ୍ଦେଶ୍ୟ ହେଉଛି ପରମାର୍ଥ। ସେଇ ପରମାର୍ଥ ଉଦ୍ଦେଶ୍ୟ ପାଇଁ ଆପଣ ସ୍ୱାର୍ଥ ଧାରଣ କରୁଛନ୍ତି, ନା କି ନିଜର ହିତ ପାଇଁ। ବାସ୍ତବରେ ଯିଏ ପରମାର୍ଥ ଯେଉଁ କାର୍ଯ୍ୟ କରେ, ତା ଜୀବନ ବି ପରମାର୍ଥ ହେଇଯାଏ ଆଉ ତା ଜୀବନ ବି ଶ୍ରେଷ୍ଠ ହେଇଯାଏ। ଆପଣ ଯେତେକୁ ଉଚ୍ଚ ବିଚାର ନେଇକି ଉଚ୍ଚ କର୍ମ କରନ୍ତି, ଆପଣ ବି ଉଚ୍ଚ ସ୍ଥାନରେ ହେଇଯାଆନ୍ତି। କିନ୍ତୁ ଯେତେବେଳକୁ ଆପଣ ସଂକୀର୍ଣ୍ଣ ବିଚାର ନେଇକି, ନିମ୍ନ ମାନସିକତା ନେଇକି ନିମ୍ନ, ତୁଚ୍ଛ, ମଳିନ କାମ କରନ୍ତି, ଆପଣଙ୍କ ସମ୍ମାନ ବି ନିମ୍ନ, ତୁଚ୍ଛ, ମଳିନ ହେଇଯାଏ। ଆପଣଙ୍କ ଜୀବନ ଆଉ ଉତ୍ଥାନ ହୁଏନି, ସିଏ ରସାତଳ ଆଡ଼କୁ ଗତି କରେ। ମୁଁ ଠିକ୍ କହୁନି ବନ୍ଧୁଗଣ? ବିଚାର କରନ୍ତୁ। କର୍ତ୍ତବ୍ୟ ଭାବ ରଖିକିନି ସବୁକିଛି କରିଚାଲନ୍ତୁ। ଆଉ ଅହମ୍ କେବେ ବି ମାନେ ନାହିଁ ଯେ ସିଏ ଅପୂର୍ଣ୍ଣ। ସେ ସଦାବେଳେ ମାନି ରଖେ ସିଏ ହିଁ କର୍ତ୍ତା, ସିଏ ହିଁ ସବୁକିଛି। ଆପଣ କହୁଥିବେ କ'ଣ ଏଇଠି ଅହମର କଥା, ଆତ୍ମାର କଥା କିଛି ବୁଝି ହେଉନି। ହଁ ବନ୍ଧୁଗଣ, ବୁଝି ହେବନି। ବାସ୍ତବରେ ଆମକୁ ବହୁତ ଗ୍ରନ୍ଥ, ଉଚ୍ଚ ଶ୍ରେଣୀର ଗ୍ରନ୍ଥ, ଉଚ୍ଚ ଶ୍ରେଣୀର ସାହିତ୍ୟ ସବୁ ଏଇସବୁ ପଢ଼ିବା ଦରକାର। ସେଇଥିରେ ଆମ ଜ୍ଞାନର ପବିତ୍ରତା ହାସଲ ହେବ, ଜ୍ଞାନ ବଢ଼ିବ, ବୁଦ୍ଧିର ସ୍ତର ବଢ଼ିବ। ବାସ୍ତବରେ ଅହମ ଅର୍ଥାତ୍ ଆମେ ଯେଉଁ ଇଚ୍ଛା କରୁଛେ, ଏଇଟା ପାଇଯିବି, ସେଇଟା ପାଇଯିବି, ବାହାର ଦ୍ରବ୍ୟରୁ, ବାହାର ବସ୍ତୁରୁ ନିଜକୁ ସନ୍ତୁଷ୍ଟ କରିବାକୁ ସୁଖୀ କରୁଛେ, ନିଜକୁ ସୁଖୀ କରିବାକୁ ସଦା ପ୍ରୟାସରତ ରହୁଛେ। ଏଇଟା କାହିଁକି? ଏଇଟା ଆମେ କରୁନେ। ବାସ୍ତବ ଅହମ, ଅହମ ଅର୍ଥାତ୍ ଅହଙ୍କାର, ଯିଏ ମିଟିବାକୁ ଚାହେଁ ନାହିଁ। ବାସ୍ତବରେ ଶରୀର ମରିଗଲେ ଯେ ଆମର ମରଣ ହେଇଯାଏ ନା, ଆମେ ତ ଏ ଶରୀରରେ ନିବାସ କରୁଥିବା ଜଣେ ଛୋଟ ଅଂଶଟିଏ, ଆଉ ସେଇ ଅଂଶଟା ନାଁ ହେଉଛି ଆତ୍ମା। ଏ ଶରୀର ତ ନଶ୍ୱର। ତ ଏଇ ନଶ୍ୱରତାକୁ ଧ୍ୟାନ ରଖିକିନି କେବଳ ଭୋଗ କରିବା, ପଶୁକ ଭଳିଆ ବୃତ୍ତି ରଖିବା କ'ଣ ଠିକ୍? କେବେ ବି ନୁହେଁ। ଆମକୁ ଉର୍ଦ୍ଧ୍ୱଗତି ଯଦି କରିବାର ଅଛି ତ ଭୋଗ କରିବାର ନାହିଁ, କ'ଣ ଭୋଗ ପୂର୍ଣ୍ଣତା ତ୍ୟାଗ କରିଦେବା? ନା, ଏ ସଂସାରରେ ଅଛେ ମାନେ ଭୋଗ ଆବଶ୍ୟକ, କିନ୍ତୁ ସେ କେଉଁ ପ୍ରକାର ଭୋଗ? ତ୍ୟାଗ ପୂର୍ବକ ଭୋଗ ହେବା ଉଚିତ, ନା କି ଭୋଗ ପୂର୍ବକ ଭୋଗ। ତେନ ତ୍ୟକ୍ତେନ ଭୁଞ୍ଜିତ, ଅର୍ଥାତ୍ ତ୍ୟାଗପୂର୍ବକ ଭୋଗ କର। କହିବାର ତାତ୍ପର୍ଯ୍ୟ ଏଇଟା କି ଯେତିକି ଦରକାର ସେତିକି ନିଅ, ଅପରିଗ୍ରହ, ଆବଶ୍ୟକତାରୁ ଅଧିକ ରଖ ନାହିଁ, ତଥା ଭୋଗ ଯେତିକି ଦରକାର ସେତିକି କର। ଅନ୍ୟଥା ଜୀବନ ବି ପାଇଛେ, ଗୋଟେ ଶ୍ରେଷ୍ଠ ଜୀବନ ଯିବାକୁ ହେଲେ ଚାରିଟା ପୁରୁଷାର୍ଥ ବି କରିବାର ଅଛି। ଆଉ ସେ ଚାରିଟା ପୁରୁଷାର୍ଥ ମଧ୍ୟ ଗୋଟେ ପୁରୁଷାର୍ଥ ହେଉଛି କାମ, ଆଉ କାମ ପାଇଁ ପୁରୁଷାର୍ଥ ଲାଗେ। ଆଉ ପୁରୁଷାର୍ଥ ଯେତେବେଳେ କରୁଛେ, କିଛି ନା କିଛି ଭୋଗ ରହିବ, ପରନ୍ତୁ ସେଇ ଭୋଗ ଧାର୍ମିକ ପ୍ରବୃତ୍ତିର ହେଇଥିବା ଦରକାର, ଶ୍ରେଷ୍ଠ ମଣିଷଙ୍କ ଭଳିଆ ହେଇଥିବା ଦରକାର। ଠିକ୍ କହୁଛେ ନା ବନ୍ଧୁଗଣ? ଗୋଟେ ଦିନରେ କେବେ ବି ସବୁକିଛି ବଦଳି ଯାଏନି କି ଆମ ଜୀବନ ବି ବଦଳିବ ନାହିଁ, କିନ୍ତୁ ଗୋଟେ ଦିନ ଅବଶ୍ୟ ବଦଳିବ। କିନ୍ତୁ ସେଇ ଗୋଟେ ଦିନ ପାଇଁ ଆମକୁ ସଦାବେଳେ ଆଜିଠୁ ଏବେଠୁ ଠିକ୍ ହେବାର ଅଛି। ଯଦି ଆପଣ ଖାଲି ଶୁଣୁଛନ୍ତି, ତାହେଲେ ପ୍ଲିଜ୍ ବନ୍ଦ କରିକିନି ଆପଣ ଯାଆନ୍ତୁ, ଅଲଗା କିଛି କାମ କରିବେ ଆପଣଙ୍କ ହିସାବରେ ଯେଉଁଟା ଠିକ୍ ଲାଗୁଛି। କିନ୍ତୁ ଯଦି ନିଜ ଜୀବନକୁ ବଦଳିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିଠୁ ବଦଳି ନିଅନ୍ତୁ। ଆଉ ମୁଁ କିଏ? ମୁଁ କହୁନି ଯେ ମୋ କଥା ମାନିବା ଦରକାର ନା। ଯେଉଁଠୁ ବି ଭଲ ଜ୍ଞାନ ପାଇବେ, ଯେଉଁଠୁ ବି ଭଲ ପରାମର୍ଶ ପାଇବେ, ସେଇଠୁ ନେଇ ନିଅନ୍ତୁ। ନିଜ ଜୀବନକୁ ଶ୍ରେଷ୍ଠ ଜୀବନ ବନାନ୍ତୁ। ସଦାବେଳେ ଯେଉଁ କାମ କରିବେ, ଦୃଷ୍ଟିକୋଣ ରଖିବେ ସମାଜର, ରାଷ୍ଟ୍ରର ହିତ ପାଇଁ। ଆଉ ଯିଏ ସମସ୍ତଙ୍କଠୁ ଦାରିଦ୍ର୍ୟର କଷାଘାତ ଭିତରେ ବଢ଼ୁଛି, ଅର୍ଥାତ୍ ଯିଏ ସମସ୍ତଙ୍କଠୁ ଗରିବ, କ'ଣ ମୋ କର୍ମ, ମୋ ପାଠପଢ଼ା ସେଇ ମଣିଷ ପାଇଁ ହିତକାରକ ହେବ? କ'ଣ ମୋ ଜୀବନରୁ ସେଇ ମଣିଷର କିଛି ଉପଲବ୍ଧି ହେବ? କ'ଣ ମୋର ଉପଲବ୍ଧି, ମୋର ସଫଳତା ସେଇ ମଣିଷର, ସେଇ ସମାଜ ପାଇଁ, ଏଇ ରାଷ୍ଟ୍ରର ହିତ ପାଇଁ, ସମାଜ କଲ୍ୟାଣ ପାଇଁ କିଛି ହିତକର? ଯଦି ହଁ, ତାହେଲେ ସେଇଥିରେ ଅବଶ୍ୟ ପ୍ରୟାସରତ ରୁହନ୍ତୁ। ବାସ୍ତବରେ ଜୀବନର ସାର୍ଥକତା ଦେଶର ହିତ ପାଇଁ କଲ୍ୟାଣକାରକ, ମଙ୍ଗଳକାରକ ହେଇଥାଏ, କିନ୍ତୁ ସଫଳତା ବ୍ୟକ୍ତିଗତ ହେଇଥାଏ ଆଉ ସାର୍ଥକତା ବ୍ୟକ୍ତିଗତ ନୁହେଁ, ପରମାର୍ଥଯୁକ୍ତ ହେଇଥାଏ, ପରମାର୍ଥଯୁକ୍ତ। ମୁଁ ଠିକ୍ କହୁନି ବନ୍ଧୁଗଣ? ତ ଆଶା କରୁଛି ବନ୍ଧୁଗଣ ବୁଝିପାରିଥିବେ ମୁଁ ଯେଉଁ ଜିନିଷଟା ଆଜି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିଛି। ମୁଁ କୌଣସି ଏମିତି ପର୍ଟିକୁଲାର ବିଷୟ ନେଇକି ଆସିନଥିଲି, ମନରେ ଯାହା ଆସିଲା ସେଇଟା କହିଦେଲି। ଆଶା କରୁଛି ଆଗଠୁ ବି ଏମିତି ହେବ। ମୁଁ କୌଣସି ପର୍ଟିକୁଲାର ବିଷୟ ନେଇକି ଆସିବିନି, ଯେଉଁଟା ଇଚ୍ଛା ହେବ ସେଇଟା ମୁଁ ଆପଣଙ୍କ ସାମ୍ନାରେ ରଖିଦେବି। ତ ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ସେତେ ଦିନ ପାଇଁ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆଉ ଚାରିଆଡ଼େ ଜ୍ଞାନ ରୂପୀ ସୂର୍ଯ୍ୟର ପ୍ରକାଶ ଫଳାଇ ଦିଅନ୍ତୁ। ଏଇଥିରେ କୁରୀତି, କୁସଂସ୍କାର ଆଉ ଅନ୍ଧବିଶ୍ୱାସ ନାମକ ଯେତେ ବି ଅନ୍ଧକାର ଅଛି ଚାରିଆଡ଼ୁ ମୁଛିଯିବ। ଅନ୍ଧକାରକୁ ତ ମିଟାଇ ପାରିବା ନାହିଁ, କିନ୍ତୁ ଅନ୍ଧକାରକୁ ଦୂର ଅବଶ୍ୟ କରିପାରିବା। ସତ୍ୟ ଅଛି ମାନେ ଅସତ୍ୟ ଅଛି, ପ୍ରକାଶ ଅଛି ମାନେ ଅନ୍ଧକାର ଅଛି। କାହିଁକି ନା ଏଇ ସଂସାର ଡୁଏଟ୍ ଭାବରେ ଚାଲିଥାଏ, ଆଉ ଯେଉଁଟା ଶୁଦ୍ଧ ବିଶୁଦ୍ଧ ଆଧ୍ୟାତ୍ମ ହେଇଥାଏ ସେଟା ଅଦ୍ୱୈତ ଭାବରେ ଚାଲିଥାଏ। ସେଟା ଦୁଇର କନସେପ୍ଟ ନାହିଁ, କେବଳ ଜଣେର କନସେପ୍ଟ ଅଛି। ଆଉ ପ୍ରେମ ବି ଏମିତିଆ ହେଇଥାଏ। ବାସ୍ତବରେ ଆଜି ସଂସାରରେ ମଣିଷ ଯାହାକୁ ପ୍ରେମ କରୁଛେ ସେ ପ୍ରେମ ନୁହେଁ, ସେ ମୋହ, ସେ ଆକର୍ଷଣ। ୟା ବିଷୟରେ ଆଉ କୌଣସି ଦିନ କଥା ହେବା। ତ ଧର୍ମ ରାସ୍ତାରେ ବଢ଼ି ଚାଲନ୍ତୁ, ସତ୍ୟ ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ଧନ୍ୟବାଦ।